ଦେଖିଆ ଦେଖିଆ, ଏଇଟା ଲିନ୍ଦି ତୋ ପାଇଁ ଆଣିଛି। ଏଇ ନା କକରୋଚ ପଳେଇଲା। ଦେଖ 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 ଦେଖ, ଏଇଟା ଲିନ୍ଦି ତୋ ପାଇଁ ଡ୍ରେସ୍ ଆଣିଛି। ସାଙ୍ଗମାନେ କମେଣ୍ଟ କରି କହିବେ, ଏଇଟା ଲିନୁ ତା ପାଇଁ ଆଣିଛି ଡ୍ରେସଟା। କେଟା ଆମ ନଣ୍ଡୁ ପିନ୍ଧିବ, ନଣ୍ଡୁ ଧଣ୍ଡୁ ସବୁ ପିନ୍ଧିବ। ସେ କୃଷ୍ଣ ହେଇକି ଶୋଇପଇଲାଣି। କୃଷ୍ଣ, କେଶବ, କହ୍ନେଇ ସବୁ ଆମର ଏଇଠି। ଟିକେ ଟିକେ ଟିକେ, ସିଆଡ଼େ କୁଆଡ଼େ ତମେ ଅନେଇଛୁ? ବାଡ଼େଇଗଲା। କେମିତି ଲାଗୁଛି ଡ୍ରେସଟା ସାଙ୍ଗମାନେ ବେଶୀ କମେଣ୍ଟ କରି କହିବେ। ବେଶୀ ଛୁଆଙ୍କର ତ ଭିଡ଼ିଓ ଏବେ ପକେଇବା ପାଇଁ ରେଷ୍ଟ୍ରିକ୍ସନ୍ ହେଇଯାଇଛି, ତ ବେଶୀ ପକଉନି। ଏତିକି ଏତିକି ଭିଡ଼ିଓଟା ବନଉଛି, ଖାଲି ଡ୍ରେସଟା ଆପଣମାନଙ୍କ ପାଖରେ ସେୟାର କରିଦେଲି। ଚାଲନ୍ତୁ।
ସାଙ୍ଗମାନେ ଦେଖୁଥିବେ, ପୁଅ ସାଙ୍ଗରେ ଟିକେ ଖେଳକୁଦ କରିକି ପଳେଇ ଆସିଲୁ ଆମେ ଦୁଇ ଜଣ ଯାକ ବାହାରକୁ। ଜାଣିଥିବେ ମୋ ମୁଣ୍ଡ କୁଣ୍ଡେଇବା ପାଇଁ କେତେ ଖୋଡ଼ି, ମାନେ ମୋତେ ଏତେ ମାନେ କେୟାରଲେସ୍ ହେୟାର ପ୍ରତି, ମୁଁ ଟୋଟାଲ୍ ମୁଣ୍ଡ ହିଁ କୁଣ୍ଡାଏନି। ଆପଣମାନେ ଜାଣିଥିବେ, ବହୁତ ଥର ଭିଡ଼ିଓରେ କହିଛି। ଏଠି ଲିନୁ ପଳେଇ ଆସିଛି ଯେହେତୁ, ତାକୁ କାମରେ ଲଗେଇଦେଲି ଯେ ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେ। ସେ ମୋ ମୁଣ୍ଡ କୁଣ୍ଡେଇ ଦେଉଛି, ମୁଁ ଏଠି ତା ସହିତ ଗପସପ ହେଇକା ମୁଣ୍ଡ କୁଣ୍ଡଉଛି, କାରଣ ମେଘ ଯେହେତୁ ଚାରିପଟୁ ଆସିଲାଣି। ମୁଁ ତାକୁ କହୁଛି କେତେ ଜୋର ବର୍ଷା ଆସିଲାଣି, ଫିର୍ ବି ଆଜି ପର୍ଯ୍ୟନ୍ତ ଗୋଟେ ବୁନ୍ଦା ବି ବର୍ଷା ହେଇନି। ବର୍ଷା ସେମିତି ଉଠେଇକି ଅଛି। ଯାଉ ଟିକେ ପାଗଟା ଥଣ୍ଡା ଥଣ୍ଡା ଲାଗୁଛି। ଏତେ ଯେଉଁ ଗରମରୁ ମାନେ ଛଟପଟ ହେଉଥିଲୁ, ତାଠୁ ଟିକେ ମୁକ୍ତି ପାଇଯାଇଛୁ। କ୍ୟାମେରା ପକେଇଲା ବେଳକୁ ସିଏ ତାର ମୁହଁଟା ବୁଲେଇ ଦେଉଛି। ତ ଦେଖନ୍ତୁ କେତେ ଜୋର ପବନ ହେଉଛି, ମାନେ ଆଖି ବୁଜି ଦେଉଛି, ଧୂଳି ଉଡ଼ୁଛି ବୋଲି। ବାସ୍ ମୁଁ କହିଲି ଭଲସେ ଟିକେ ମୁଣ୍ଡ କୁଣ୍ଡେଇ କାଣ୍ଡେଇ ଦେଇକି ଗୋଟେ ବେଣୀଟେ ପକେଇଦେ। ଆଉ ସେ ବେଣୀଟେ ପକେଇଦେଲା। ମୁଣ୍ଡ କୁଣ୍ଡେଇ ସାରି ପଳେଇ ଆସିଲି ପୁଅ ଟିକେ ଶାଗୁ କ୍ଷୀରି ବନେଇବା ପାଇଁ। ମୁଁ ତାକୁ 4ଟା ବେଳେ ଟିକେ ଶାଗୁ କ୍ଷୀରି ସାଙ୍ଗମାନେ ଦେଉଛି। କ୍ଷୀର ଫୁଟେଇକି ବାହାର କରିଦେଲି ଅଧା ରାତିରେ ଛତୁଆରେ ଖାଇବା ପାଇଁ। ବାକି ଆଉ ଯେଉଁ କ୍ଷୀରଟା ବଳିଲା, ସେଥିରେ ଶାଗୁଟାକୁ ବତୁରେଇ ରଖିଦେଇଥିଲି, ଆଉ ସେ ଶାଗୁଟାକୁ ବାସ୍ ପକେଇଦେବି। ଦେଖନ୍ତୁ, ଏ କ୍ଷୀରରେ ଶାଗୁଟାକୁ ପକେଇଦେବି। ପକେଇଦେଇ ଟିକେ ମିଶିରି ଆଉ ଲବଙ୍ଗ ଦୁଇ ତିନିଟା ଖଣ୍ଡେ ପକେଇଦେବି, ଥଣ୍ଡା ଫଣ୍ଡା ନ ହେବା ପାଇଁ। ତାକୁ ଦେଖନ୍ତୁ, ଏଇଠି ଲବଙ୍ଗ ଦୁଇଟା, ମିଶିରି ବାସ୍ ପକେଇ ଗୋଟେ ପିଞ୍ଚ ଲୁଣ ପକେଇ ତାର କ୍ଷୀରିଟାକୁ ବନେଇକି ଥଣ୍ଡା କରିଦେବି, ସିଏ ଖାଇବ। ତ ଏମିତି ହିଁ ଦିନ ଯାଉଛି ସାଙ୍ଗମାନେ, ଆଉ କ'ଣ ଆପଣମାନଙ୍କୁ କହିବି? ସବୁଦିନ ତ ଭିଡ଼ିଓରେ କହୁଛି, ବ୍ଲଗ୍ରେ କହୁଛି। ଆଶା କରୁଛି ମୋ କଥା ଆପଣମାନେ ବୁଝିପାରୁଥିବେ, ମୋ ସିଚୁଏସନ୍ ଆପଣମାନେ ବୁଝିପାରୁଥିବେ। ପ୍ଲିଜ୍ ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମାନେ ଦେଖିପାରିବେ। ଏଠି ମୋର ରେଡ଼ି ହେଇଯାଇଛି ସୁଜି କ୍ଷୀରି। କେତେ ମାନେ ୟମି ୟମି ଦେଖାହେଉଛି, ଦେଖିପାରୁଥିବେ। ତା ଦେହରେ ଲବଙ୍ଗଟା ବି ଆପଣମାନଙ୍କୁ ଦେଖାଉଛି। ଆଉ କେତେ ସୁନ୍ଦର ହେଇଛି କ୍ଷୀରିଟା, ଟେଷ୍ଟି ବି ହେଇଛି, କିନ୍ତୁ ମିଠା ନାହିଁ। ସିଏ ଖାଇବା ତା ପାଇଁ ଠିକ୍ ହେଇଛି। ତ ତାର 4ଟା ବେଳ ଖାଇବା ପଳେଇଲା। ଏଠି ମାନେ ସରି, ଡିନର୍ କରିବ ସିଏ, ଲଞ୍ଚ କହୁଛି, ଡିନର୍ କରିବ। ରାତି 10ଟା ବାଜିବ। ଏଠି ତାକୁ ଛତୁଆ ଦେଇଦେବି। ବାକି ଯେଉଁ କ୍ଷୀରଟା ବଳିଥିଲା, ସେଇ କ୍ଷୀରରେ ପକେଇଦେବି ଛତୁଆ। ଦେଖନ୍ତୁ, ଏ ଯେଉଁ ଛତୁଆ ମୁଁ ତିଆରି କରିଥିଲି, ସବୁ ବନେଇକି ହୋମମେଡ଼୍ ଛତୁଆ। ତ ସେ ଛତୁଆରେ ଗୋଟେ ସ୍ପୁନ୍ ଦେଇଦେବି। ତାର ଯେହେତୁ କାଶ ଟିକେ ହେଉଛି ନା, କ୍ଷୀର ନୁହେଁ, ଏଟା ପାଣି। କ୍ଷୀର ଆଉ ଦେଲିନି, ଶାଗୁ କ୍ଷୀର ଦେଇଥିଲି ବୋଲି ଆଉ ଦେଲିନି। ଆଉ ପାଣିରେ ଏଠି ସେରେଲାକ୍ ଗୋଟେ ସ୍ପୁନ୍ ପକେଇଦେବି, ଆଉ ଅପ୍ତାମିଲ୍କ ଯେଉଁ ତାକୁ ଗୋଟେ ସ୍ପୁନ୍ ପକେଇଦେବି। ପକେଇ ତାକୁ ଗୋଟେ ଭଲସେ ମିକ୍ସ କରିଦେବି। ତାକୁ ରାତିରେ ଏଇଟା ଦେଇଦେବି ଡିନରରେ ଖାଇବା ପାଇଁ। ରାତିରେ ସେଇଟା ଖାଉଛି। ମୁଁ 2 ଚାମଚ ଦେଇଦିଏ ଛତୁଆ, ଗୋଟେ ଚାମଚ ଦିଏ ସେରେଲାକ୍, ଯେହେତୁ କାଶ ହେଉଛି ନା, ବାନ୍ତି କରିଦେବ। ତ ଅପ୍ତାମିଲ୍କରୁ ଏଥିରୁ ଗୋଟେ ସ୍ପୁନ୍ ଦେଇଦେଲି, ତାକୁ ଭଲସେ ମିଶାଇଦେବା। ତ ଏ ହେଉଛି କଥା। ଏମିତି ଯାହା ଯେମିତି ଭିଡ଼ିଓ କାଲିଠୁ ଥିଲା, କ୍ୟାପଚର୍ କରି ଟିକେ ଟିକେ ରଖିଥିଲି, ଆପଣମାନେ ସେୟାର କରିଥିଲି। ଏବେ ବି ଏଡ଼ିଟିଂ କରୁଛି। ଲିନୁ ପୁଅକୁ ଧରିକି ବାହାରେ ଛିଡ଼ା ହେଇଛି, କିଚେନ୍ ଏଡ଼ିଟିଂ କରୁଛି, ଭଏସ୍ ଓଭର୍ ଦେଉଛି। କବାଟକୁ ଭିତର ପଟୁ ଠକେଇକି ମାନେ ବନ୍ଦ କରିକି ଲିନୁ ବାହାରେ ଧରିକି ତାକୁ ବୁଲୁଛି। ବାହାରେ ମେଘ ପବନ ବି ଜୋରରେ ଆସିଲାଣି, କିନ୍ତୁ ବର୍ଷା ହେଇନି। ତ ଏମିତି କଥା। ଦେଖନ୍ତୁ, ଏମିତି ଗୋଳେଇ ଦେଲି ଭଲସେ, ତାକୁ ଦେବି ଖାଇବା ପାଇଁ। ଇଏ ହେଇଯିବ ଆଜି ସକାଳେ। ଆଜି ସକାଳେ ଆମର ହେଇଥିଲା ପୋଇ ରାଇ, ପୋଇ, ଜହ୍ନି ଆଉ ସାରୁ, ଆଳୁ, କଖାରୁ ଏସବୁ ପଡ଼ିକି ହେଇଥିଲା ଗୋଟେ ରାଇ, ସୋରିଷ ମସଲା ଦିଆ ହେଇକି। ଆଜି ତଳେ ଶିଳରେ ବାଟିକି ଆଣିଥିଲି, କାରଣ କରେଣ୍ଟ ନଥିଲା। ଏଠି ଅଲମୋଷ୍ଟ ରେଡ଼ି ହେଇଗଲାଣି ମୋର ମାନେ ଜହ୍ନି ପୋଇ ମିଶାମିଶି ଗୋଟେ ରାଇ, ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ, ଏଇଟା କେବେ ସେୟାର କରିବି ଆପଣମାନଙ୍କ ପାଖକୁ ସାଙ୍ଗମାନେ, ନିହାତି କେବେ ସେୟାର କରିବି। ଆ ଭିତରେ ମୋ ପୁଅର ସୁଜି କ୍ଷୀରି କରିଦେଲି ସକାଳୁ। ସାଙ୍ଗେ ସାଙ୍ଗେ ପୋଇ ରାଇ ଚୁଲିରେ କରିଦେଇକି ପୁଅର ସୁଜି କ୍ଷୀରିଟା ଘରେ ବସେଇଥିଲି, ପୋଇ ରାଇ ହେଇ ବସିଛି। ଏଇଠି ଦେଖନ୍ତୁ, ମୋ ପୁଅ ଟିକେ ଗେଲ କରିବି, ତାପରେ ଖୋଇବି। ଜୟ ଜଗନ୍ନାଥ, ମୋ ପୁଅ କହୁଛି ଜୟ ଜଗନ୍ନାଥ। ଏଠି ମୋ ପୁଅ ଦେଖନ୍ତୁ କେତେ ସୁନ୍ଦର, ତା ହାତଟାକୁ ଲକ୍ ପକେଇଦେଲି, ଏଇନା ବୋବେଇବା ଷ୍ଟାର୍ଟ ହେଇଯିବ, ଏ ଗେ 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 ହବ। ଦେଖନ୍ତୁ କେମିତି ଖାଉଛି, ମାନେ ଗୋଡ଼ ହାତ ସେ ଏତେ ବଳ କୋଉଠୁ ତାର ଆସୁଛି ସାଙ୍ଗମାନେ, ମୁଁ ବି ଜାଣିପାରୁନି। ପୁରା ଠେଲୁଛି, ମାନେ ପୁରା ଅଲଗା ପ୍ରକାର ସେ ଠେଲୁଛି ହେଲା। ଆଡ଼େ ମୋ ପେଟ ଯିଏ ତାକୁ ମୁଣ୍ଡରେ ପୁରା ଠେଲି ଠେଲିକା ପେଟଟାକୁ ଯାହା କଲାଣି ଛାଡ଼ନ୍ତୁ, ଗୋଡ଼ଟାକୁ ଯିଏ ଠେଲୁଛି, ହାତ ଦୁଇଟାକୁ ପୁରା ବାଡ଼ଉଛି, ମୁହଁ ଯଦି ଏପଟକୁ କଲାଣି ସେପଟକୁ, ଫିର୍ ବି ମୁଁ ତାକୁ ଖୋଉଛି। ଛୁଆଙ୍କୁ ନ ଖୋଇଲେ ଆଉ କ'ଣ ହେବନି, ବାଧ୍ୟ ହେଇ ଖୋଇବା କଥା। ତ ଏଠି ପୋଇ ରାଇ ସରିଲା ପରେ ତେଲ ପକେଇଦେଲି, ଟିକେ ସୋରି ମାନେ ଜିରା ପକେଇଦେଲି, ଚିନି ପକେଇଦେଲି, ଏଠି ପିଆଜ ରସୁଣ ଅଦା ବଟା ମାନେ ବାଟିକି ରଖିଥିଲି ଗୋଟେ ମସଲା, ତାକୁ ପକେଇଦେଲି। କାରଣ କଷଉଛି ସୋୟାବିନ୍ ବଡ଼ି ଆଳୁ ତରକାରୀ କରିବି।
ତାକୁ ଭଲସେ ଏପଟ ସେପଟ କରିଦେଲି। ଆଉ ପୁଅର ଗ୍ୟାସ୍ରେ ବସେଇ ଦେଇଥିଲି ସିଝା, ତାର ବି ସିଝା ସିଝିଗଲାଣି। ତା ସିଝା ସିଝିଗଲା ପରେ ଏଠି ସୋୟାବିନ୍ ମାନେ ପାଣିରେ ପକେଇଥିଲି, ତାକୁ ଚିପୁଡ଼ିକି ଘର ଭିତରେ କଡ଼େଇରେ ଭାଜିଦେବି। ଆଳୁ ବି ସିଟି ଦେଇ ଦେଇଛି ପ୍ରେସରରେ ଗ୍ୟାସ୍ରେ, ତାକୁ ଦୁଇଟାକ ଏକାଠି ନେଇକି ପକେଇଦେବା ଚୁଲିରେ, ମାନେ ମସଲାରେ ଏପଟ ସେପଟ ତରକାରୀ କରିଦେବି। ଆଉ ସାଇଡ଼୍ ସାଉଣ୍ଡ କରନି। ଦେଖନ୍ତୁ, କଡ଼େଇରେ ପକେଇଦେଲି ସୋୟାବିନ୍, ତାକୁ ଭଲସେ ଭାଜିଦେବି ଏପଟ ସେପଟ କରିକି ଭାଜି ଭୁଜିକି ନା ନେଇକି ଚୁଲିରେ ପକେଇଦେବି। ଆଉ ଦେଖନ୍ତୁ ଆମ ରାଇଟା କେମିତି ହେଉଛି। ମୁଁ କ'ଣ କହୁଥିଲି କହିଲେ, ରାଇଟା ମୁଁ ସାଙ୍ଗମାନେ ସବୁବେଳେ ମସଲାଟା ବାଟେ, କାହିଁ ମୋର ପିତୁଳି ଲାଗେ। ତପି ନାନୀ ତରକାରୀ କରିକି ଦିଅନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ପଚାରିଲି, ନାନୀ କ'ଣ କେମିତି ବାଟିକି ତୁମେ କରୁଛ ଟିକେ କୁହ, ତମ ତରକାରୀଟା ଏତେ ଟେଷ୍ଟ ଲାଗୁଛି, ମୋର କ'ଣ ପିତୁଳି ଲାଗୁଛି? ସେ କହିଲେ, ତୁ ବୋଧେ ଜିରା ମେଞ୍ଚେ ମେଞ୍ଚେ ଦେଇଦେଉଥିବୁ। ମୁଁ କହିଲି, ହଁ, ମୁଁ ଜିରା ଦେଇଦେଉଛି। କହିଲେ, ନାଇଁ, ସୋରିଷ ଦେବୁ, ଦୁଇ ଚାରିଟା ଜିରା, ଦୁଇ ଚାରିଟା ରସୁଣ, ଗୋଟେ ପିଆଜ ଦେଇକି, ଫାଳେ ପିଆଜ ଦେଇ ଏଇ ମସଲାଟା ବାଟିବୁ, ଲଙ୍କା ବାଟିବୁ, ଶୁଖିଲା ଲଙ୍କା ବାଟିବୁ, ଏଇଟା ଦେଇକି ତରକାରୀ କର, ତାପରେ ମୋତେ କହିବୁ। ସେ ଯେମିତି କହିଥିଲେ ମୁଁ ସେମିତି କଲି। ତେଲ ପକେଇଦେଲି, ଫୁଟଣ ପକେଇଦେଲି, ଯାହା ସବୁ ପରିବା କାଟିଲି, ଜହ୍ନି, ଯେଉଁ କଖାରୁ, ଆଳୁ, ସାରୁ, ବାଇଗଣ, ପୋଇ, ପୋଇପତ୍ର, ପୋଇ ଡଙ୍କ ସବୁ ପକେଇ ଖରଡ଼ି ଦେଲି। ତାପରେ ମସଲା ଦେଇ ଘୋରେଇ ଦେଲି। ସତରେ ପୁରା ଟେଷ୍ଟି, ଜବରଦସ୍ତ ଟେଷ୍ଟି, ମାନେ ତାଙ୍କ ତରକାରୀ ପରିକା ବି ହେଇଥିଲା। ହାଲକା ଟିକେ ଚିନି ଦେବେ ପୋଇଟା ଟିକେ ନା, ହାଲକା ଚିନି, ଗୋଟେ ପିଞ୍ଚ ଚିନି ଦେବେ, ବଢ଼ିଆ ଲାଗିବ। ତ ସେଇ ମେଥଡ଼ରେ ମୁଁ ଏବେ 2-3 ଥର ହେଲା କଲିଣି ଏଇ ତରକାରୀଟା, ରାଇ ତରକାରୀ ବହୁତ ବଢ଼ିଆ ଲାଗୁଛି। କହିଲେ ଯେବେ ବି ସୋରିଷ ଉପରେ କିଛି ଆଇଟମ୍ କରୁଛ ନା, ଜିରା ଭାଗ ପୁରା କମ୍ ଦେବ, 2 4ଟା 5ଟା ଜିରା ଏମିତି ଦେବ। ତ ୟା ଭିତରେ ମୁଁ ଭିତରେ ସୋୟାବିନ୍ କି ମାନେ ତେଲରେ ଭାଜିକି ନେଇ ଆସିଲି, ଆଳୁ ଛଡ଼େଇକି ତାକୁ ପିସ୍ ପିସ୍ କରି କାଟିକି ନେଇ ଆସିଲି। ମସଲା ବାହାରେ ଅଲମୋଷ୍ଟ ରେଡ଼ି ହେଇଯାଇଥିଲା। ତାପରେ ପକେଇଦେଲି ସୋୟାବିନ୍ ବଡ଼ି ଆଳୁ, ତାକୁ ଭଲସେ କଷେଇ କାଷେଇ ଦେଇକି ପାଣି ଦେଇଦେବା। ଏ କଷେଇଲା ଭିତରେ ତଳୁ ଲିନୁ ଆସିକି ଡାକିଲା, ସାନ ବୋଉ, ପୁଅ ଲାଟିନ୍ କରିଛି, ଦୌଡ଼ିକି ତଳକୁ ଦୌଡ଼ିକି ଗଲି। ତଳକୁ ଦୌଡ଼ି ଗଲା ଭିତରେ ଲିନୁ ଏଠି କରିଥିଲା ଇପି, ଜଷ୍ଟ ଟିକେ ଭିଡ଼ିଓ କ୍ୟାପଚର୍ କରିଦେଲି। ଦେଖନ୍ତୁ, ସେ ତ ସବୁବେଳେ ପିଆଜ ରସୁଣ ଖାଏନି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଟୋଟାଲ୍ ପିଆଜ ରସୁଣ ଖାଏନି। ତେଲ ପକେଇଲା, ଜିରା ପକେଇଲା, ଟମାଟୋ ପକେଇଲା, ଇପି କଲା, ଇପି ପକେଇଦେଲା, ବାସ୍ ଖାଇଲା। ଆଉ ସେ ତ ପିଆଜ ରସୁଣ ଯେହେତୁ ନ ଖାଏ, ତାର ଏଇସବୁ ଖାଇବ। ଆଉ ଯେ ତଳକୁ ଯାଇଥିଲି, ପୁଅ ଲାଟିନ୍ କରିଥିଲା, ମୁଁ ଗଲି ଦେଖିବା ଲିନୁ କ'ଣ କରୁଛି, ତ ତା ପାଖରେ ଟିକେ ଭିଡ଼ିଓଟା କ୍ୟାପଚର୍ କରିଦେଲି। ତ ଏଇଭଳିଆ ଆଉ ତରକାରୀ ବସାଇ ଦେଇକି ଉପରେ ଆସିଛି। ମୁଁ ଭାଇନାଙ୍କୁ କହୁଥିଲି, ମୁଁ କହିଲି ଭାଇ ମାନେ ତରକାରୀଟା ଦେଖୁଥାଅ, ପୁଅ ଲାଟିନ୍ କଲାଣି, ମୁଁ ଯାଉଛି। ବାଁ ହାତରେ ବସିକି ଟମାଟୋ ଖରଡ଼ୁଥିଲା। ମୁଁ କହିଲି ବୋଧେ ଚାଇନିଜ୍ ହେଇଗଲୁ, ସେଥିପାଇଁ କି ଡାହାଣ ହାତ ଲଗେଇଲା। ଆସିଲା ପରେ ଦେହ କ'ଣ ହେଇଗଲାଣି, ଅଳ୍ପ ଦୁଇଟା ପଖାଳ, ପୋଇ ରାଇ ଆଉ ସେଇ ଯେଉଁ ସୋୟାବିନ୍ ଆଳୁ କଷା, ତାକୁ ଲଗେଇ ମୁଠେ ଭାତ ଖାଇଦେଲି, ଶାନ୍ତି ଲାଗିଲା। ବର୍ତ୍ତମାନ ସେଥିପାଇଁ ଭଏସ୍ ଓଭରଟା ପୁରା ସ୍ପିଡ଼ ଶୁଭୁଥିବ ଆପଣମାନଙ୍କୁ, ପଖାଳର ଏନର୍ଜି ଇଏ। ଆଉ ମୋତେ ଏମିତି ଭଲ ଲାଗେ ରାଇ, ଏମିତି କଷା କଷି କ'ଣ ହେଇଥିବ ନା, ଟିକେ ଲାଗେ ଅଳ୍ପ ଭାତ ଖାଇ ଭଲ ଲାଗେ। କିନ୍ତୁ ତୋରାଣୀ ପିଇବିନି, ଭାତ ଖାଇବି, କାରଣ ସେ ତୋରାଣୀଟା ମସଲା ମସଲା ହେଇଯାଇଥିବ, ମୋତେ ଭଲ ଲାଗେନି। କାହାକୁ ଏମିତି ଭଲ ଲାଗେ ନିହାତି କମେଣ୍ଟ କରିକି କହିବେ। ୟା ଭିତରେ ମୋର ହେଇଯାଇଛି ସୋୟାବିନ୍ ଆଳୁ ତରକାରୀ, ଦେଖୁଥିବେ। ବର୍ଷା ତ ପୁରା ଜୋରସୋରିଆ ଆସିଗଲାଣି, ସୋୟାବିନ୍ ବଢ଼ିଆ ତରକାରୀ ହେଇଯାଇଛି। ଖରା ଦେଖାଉଛି, ବର୍ଷା ଦେଖାଉଛି, ୱେଦରଟା ଦେଖନ୍ତୁ କେମିତି ଦେଖାହେଉଛି, ଆକାଶ ମେଘୁଆ ମେଘୁଆ। ରଜ ପାଗ ବୋଲି ୟାକୁ କୁହନ୍ତି, ରଜ ପାଗ। ରଜରେ ଏମିତି ପାଗ କରେ ବୋଲି ରଜ ପାଗ କୁହନ୍ତି। ଦେଖନ୍ତୁ ମୋ ଶାଶୁଘର ଗାଁର କେମିତି ଭ୍ୟୁ ଲାଗୁଛି, ସି ବିଚ୍ ପରିକା ଭ୍ୟୁ ନା ନାଇଁ? ନିହାତି କହିବେ। ଏମିତି ନଡ଼ିଆ ଗଛ ଥିବ, ଗଛ ଟିକେ ଟିକେ ଥିବ, ଆକାଶଟା ଏମିତି ଟିକେ ଦେଖାଯାଉଥିବ, ଏଇ ପଏଣ୍ଟଟା ଲାଗେ ନା ସି ବିଚ୍ ଭ୍ୟୁ? ନିହାତି କମେଣ୍ଟ କରି କହିବେ। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।